ବଜାରରେ ଟମାଟୋ ଦର ଆକାଶଛୁଆଁ ଥିବାବେଳେ ଟମାଟୋ ଚାଷୀଙ୍କ ପ୍ରତି ବିପଦ ବଢ଼ିବାରେ ଲାଗିଛି। କେଉଁଠି ଟମାଟୋ ଚାଷୀଙ୍କ କ୍ଷେତରୁ ରାତିରେ ଟମାଟୋ ଚୋରି ହୋଇଯାଉଛି, ଆଉ କେଉଁଠି ଗୋଦାମ ଘରୁ ଟମାଟୋ ଲୁଟ୍ ହେଉଛି। ଏବେ ଏହି ସପ୍ତାହକ ମଧ୍ୟରେ ଦୁଇ ଦୁଇ ଜଣ ଟମାଟୋ ଚାଷୀଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଆନ୍ଧ୍ରପ୍ରଦେଶର ରାୟଲସୀମା ଅଞ୍ଚଳରେ ଥିବା ଆନାମାୟା ଜିଲ୍ଲାରେ ଦୁଇ ଚାଷୀ ଟମାଟୋ ଚାଷ ପାଇଁ ହତ୍ୟାର ଶିକାର ହୋଇଛନ୍ତି। ସୋମବାର ଦିନ ମେଡ଼ାଟିପା ସମୁଦ୍ର ପାଖରେ ଟମାଟୋ ଚାଷୀ ମଧୁକର ରେଡ୍ଡୀଙ୍କୁ ଦୁର୍ବୃତ୍ତମାନେ ଗଳା ଚିପି ହତ୍ୟା କରିଛନ୍ତି। ରାତିରେ ସେ ନିଜ କ୍ଷେତରେ ଶୋଇଥିବା ବେଳେ କେତେକ ଦୁର୍ବୃତ୍ତ ପଶି ତାଙ୍କ ବେକକୁ ଏକ ରସିରେ ଭିଡ଼ି ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଘଟଣାକୁ ନେଇ ପରିବାର ଲୋକେ ମର୍ମାହିତ ହୋଇପଡ଼ିଛନ୍ତି। ସେପଟେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ କରିଛି। ଏହାର 4 ଦିନ ପୂର୍ବରୁ ସେହି ଆନାମାୟା ଜିଲ୍ଲାର ମଦନପାଲି ବ୍ଲକ ଅନ୍ତର୍ଗତ ବୋଡୁମାଲାଦିନେରେ ଜଣେ 62 ବର୍ଷୀୟ ଚାଷୀଙ୍କୁ ହତ୍ୟା କରାଯାଇଥିଲା। କେଶପା ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଟମାଟୋ ଚାଷୀ ଏନ୍ ରାଜଶେଖର ରେଡ୍ଡି ରାତିରେ ଘରକୁ ଫେରୁଥିବା ବେଳେ ତାଙ୍କ ଗଳାକୁ ଏକ ରସିରେ ଭିଡ଼ି ହତ୍ୟା କରିବା ସହ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଥିଲେ। ସେହିଦିନ ସେ ଟମାଟୋ ବିକ୍ରି କରି ଲକ୍ଷାଧିକ ଟଙ୍କା ସାଙ୍ଗରେ ଧରି ଆସୁଥିଲେ। ଏହି ଟଙ୍କା ଲୁଟିବା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ପୋଲିସର କହିବା ଅନୁସାରେ ଆନମାୟା ଅଞ୍ଚଳରେ ଅଧିକାଂଶ ଚାଷୀ ଟମାଟୋ ଚାଷ କରିଥାନ୍ତି। ତେବେ ଟମାଟୋ ଦର ଅତ୍ୟଧିକ ବୃଦ୍ଧି ଯୋଗୁଁ ଚାଷୀମାନେ ବିକ୍ରି କରି ଭଲ ରୋଜଗାର କରୁଛନ୍ତି। ତାହାକୁ ଦେଖି ଚାଷୀଙ୍କୁ ଟାର୍ଗେଟ କରାଯାଉଥିବା ଅନୁମାନ କରାଯାଉଛି। Bureau report, Odisha Reporter.